ଦେଖ ଆରତି, ଦେଖ, ଟିକେ ଭଲସେ ଦେଖ। ଭୂମି ଭାଉଜ ଜମା ବି ବଦଳି ନାହାନ୍ତି। ସେ ଆଗରୁ ଯେମିତି ଥିଲେ ଏବେ ସେମିତି ଅଛନ୍ତି। ସେ ଏବେ ବି ସମସ୍ତଙ୍କ ଯତ୍ନ ନେଉଛନ୍ତି ଆଉ କେୟାର ବି କରୁଛନ୍ତି।
ସିଦ୍ଧି, ଏବେ ତମ ଦେହ ଠିକ୍ ଲାଗୁଛି ନା? ଏବେ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଶୀଘ୍ର ପହଞ୍ଚିଲେ ସିଦ୍ଧି ଯାଇ ରେଷ୍ଟ କରିବେ। ହଁ, ଆୟୁଷ, ଆରତି, ଜଲ୍ଦି ଚାଲ, ଲେଟ୍ ହେଲାଣି। ଅଭି, ତୁ ସିଦ୍ଧିକୁ ନେଇକି ଗାଡ଼ି ପାଖକୁ ଚାଲ, ଆମେ ସମସ୍ତେ ଜିନିଷପତ୍ର ନେଇକି ଯାଉଛୁ। ଯା।
ମୁଁ ଥରେ ମାଆଙ୍କୁ ଫୋନ୍ କରି କଥା ହେଇଯାଏ।
ହ୍ୟାଲୋ, ଏବେ ମୋ କଥା ମନେ ପଡ଼ିଲା ନାଇଁ? ସକାଳ ଯାଇ ସଞ୍ଜ ହେଇଗଲାଣି, ଗୋଟେ ବି ଫୋନ୍ ନାହିଁ।
ନାଇଁ ମା, ସେମିତି କଥା ନୁହଁ। ଆପଣଙ୍କ କଥା ବହୁତ ମନେ ପଡ଼ୁଛି ଆଉ ମୁଁ ଆପଣଙ୍କୁ କଲ୍ ବି କରିଥାନ୍ତି, ହେଲେ ଟିକେ ଆଗରୁ ସିଦ୍ଧିର ଦେହ ବହୁତ ଖରାପ ହେଇଗଲା। ଆଉ ମା ଜାଣିଛନ୍ତି, ଆପଣ ଯେମିତି କାଢ଼ା ବନାନ୍ତି ମୁଁ ସେମିତି କାଢ଼ା ବନେଇ ସିଦ୍ଧିକୁ ପିଆଇଦେଲି। ଏବେ ତା ଦେହ ବହୁତ ଠିକ୍ ଅଛି।
ହଁ ହଁ, ହେଲେ ତୁ ତ କାହାକୁ କହିନଥିବୁ ନା ଯେ ଏଇ କାଢ଼ା ତିଆରି କରିବା ତୁ ମୋଠୁ ଶିଖିଛୁ ବୋଲି। ମୁଁ ଠିକ୍ ଜାଣିଛି ତୁ ସମସ୍ତଙ୍କୁ କହୁଥିବୁ ଏଇଟା ହେଲା ତ ଡାକ୍ତରୀ ପାଠ। ଏବେ ଯେତେ ବାହାଦୁରୀ ନେବା କଥା ନେଇଯା, ହେଲେ ଗୋଟେ କଥା ମନେ ରଖ, ଯେତେବେଳେ ଘରକୁ ଫେରିବୁ ନା ସେତେବେଳେ ଏଇଠି ମୋରି ହୁକୁମତି ଚାଲିବ, ବୁଝିଲୁ? ଏବେ ଗୋଟେ ମୌକା ପାଇଛୁ, ଶାଶୁଗିରି ଦେଖା।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଏଠି ସବୁ କିଛି ବୁଝିଦେବି। ଆପଣ କହିଲେ, ଆପଣ କେମିତି ଅଛନ୍ତି?
ଆରେ ସେ ମାଧୁରୀ ଆସି ରାତିରେ ଏଇଠି ଶୋଇଥାନ୍ତା, ଆର ଖଞ୍ଜାର ମ, ହେଲେ ତାଙ୍କର କିଏ ଜଣେ ବନ୍ଧୁବାନ୍ଧବ ମରିଗଲେ, ସେ ତାଙ୍କରି ଘରକୁ ଯାଇଛି, ସେଇଥିପାଇଁ ଆଜି ଆଉ ରାତିରେ ଆସିପାରିବନି।
ମା, ଏବେ କ'ଣ ହବ? ମୁଁ ଘରକୁ ଫେରି ଆସିବି କି? ନହେଲେ ମୁଁ ଗୋଟେ କାମ କରୁଛି, ଆମ ହସ୍ପିଟାଲ ଗୋଟେ ନର୍ସକୁ କହିଦେଉଛି, ସିଏ ଆସିକି ଆପଣଙ୍କ ପାଖରେ ରହିଯିବ।
ନା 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 ନା, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କାହାକୁ ପଠାଇବା ଏଠି ଦରକାର ନାହିଁ। ଆରେ ମୋର ସିନା ଗୋଡ଼ ଖରାପ ହେଇଯାଇଛି, ହେଲେ ମୋ ହାତ ଏବେ ବି ଠିକ୍ ଅଛି। ମୋ ନିଜ ଦାୟିତ୍ୱ ମୁଁ ନିଜେ ନେଇପାରିବି, ତୁ ବ୍ୟସ୍ତ ହନା। ଆଉ ହଁ, ତୁ ମୋ ଶାଶୁ ହେବାକୁ ଜମା ଚେଷ୍ଟା କରନା, ମୁଁ ମୋ କଥା ଠିକ୍ ବୁଝିଦେବି।
ଠିକ୍ ଅଛି ମା, ଯାହା ବି ଆପଣଙ୍କର ଦରକାର ପଡ଼ିବ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବେ।
ହଉ ହଉ, ମୁଁ ଫୋନ୍ କରିବି। ରଖୁଛି ଏବେ।
ଆଜ୍ଞା ମା, ନମସ୍କାର।
ଆପଣ ଏକୁଟିଆ କେମିତି ସମ୍ଭାଳିବେ? ମୁଁ ରହିଯିବି କି?
ଆରେ ନା ନା ସୁରେଶ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସମ୍ଭାଳିଦେବି, ମୋର କିଛି ଅସୁବିଧା ହେବନି। ରାତିଟା ପାଇଗଲେ ଗଲା। ଆରେ ହଁ, ବହୁତ ରାତି ହେଇଗଲାଣି, ତମେ ଯାଅ, ନହେଲେ ତମ ଭୈରବୀ ସତରେ ସତରେ ଏରୋପ୍ଲେନରେ ଝୁଲିକି ଛୁ ହେଇଯିବ। ଯାଅ ଯାଅ, ତମେ ଯାଅ।
ଆଜ୍ଞା।
ସବୁଦିନ ତ ଖଟରେ ଶୋଉଛି, ଆଜି ଗୋଟେ କାମ କରିବି, ଏଇଠି ଶୋଇପଡ଼ିବି। ହଁ, ଶୀତ ହେଲାଣି ମ, ଚଦରଟା କୁଆଡ଼େ ଗଲା? ଘୋଡ଼େଇ ହେଇଯିବା ଟିକେ। ଏଇ ବାଡ଼ିଟା ପାଖରେ ରଖିବି, ଯଦି କିଛି ଦରକାର ହେଲା ଏଇଥିରେ ଟାଣି ଆଣିବି। ଏବେ ଆରାମସେ ଶୋଇପଡ଼ିବି।
ଆରେ, ରୁମ୍ ତ ପୁରା ଖାଲି ଅଛି।
ହଁ, ଆମକୁ ବାକି ରୁମ୍ ଯାଇ ଦେଖିବାକୁ ପଡ଼ିବ। ଚାଲ।
ହଁ, ଚାଲ ଚାଲ। ଆରେ, ଘରେ କିଏ ରହୁନାହାନ୍ତି ନା କ'ଣ? ଚାଲ ଚାଲ, ସେପଟେ ଦେଖିବା।
ମରିବୁ, ମରିବୁ ତୁ। ହଁ, ତତେ ନ ମାରିଲେ ମୁଁ ଶାନ୍ତିରେ ରହିପାରିବିନି। ମୋ ରକ୍ତ ପିଇବୁ ନା? ମୋ ରକ୍ତ ପିଇବୁ? ତୋ କଥା, ତୋ କଥା ବୁଝୁଛି।
ହେ ଭୋଳା ବାବା, ମା ଘରେ ଏକା ଅଛନ୍ତି, ତାଙ୍କୁ ଭଲସେ ରଖିଥବ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ମୁଁ ତୁମକୁ ବାସ୍ ସେତିକି ମାଗୁଛି, ମୋ କଥା ରଖିଦେବ ପ୍ରଭୁ।
ଭୂମି, ତମେ ଜମା ବି ଟେନସନ୍ ନିଅନି। ରାତି ବି ଏମିତି ବହୁତ ହେଲାଣି। ମା ରୁମ୍ରେ ଆରାମସେ ଶୋଇଥିବେ, ତମେ ବି ଶୋଇପଡ଼। ଆସ।
ଆୟୁଷ ଭାଇ, ଚାଲ କୁଲି କାମ ଲାଗି ପଡ଼। ଏବେ ସବୁ ଲଗେଜ ତତେ ଉଠେଇବାକୁ ପଡ଼ିବ।
ଏ ଚୁପ୍ ରହ, ସକାଳୁ ସକାଳୁ ଡ୍ରାମା ଷ୍ଟାର୍ଟ କରିଦେଲା। ଚାଲ, ମୋ ସହିତ ଲଗେଜଟା କାଢ଼ିବୁ।
ତମମାନେ ସବୁ ଭିତରକୁ ଯାଅ, ଆମେ ଆସୁଛୁ। ଆୟୁଷ, ତୁ ବ୍ୟାଗ୍ ନେଇଯା। ଭୂମି, ତମର କିଛି ମନେ ପଡ଼ିଲା?
ହଁ ଆକାଶ, ମୁଁ କେମିତି ଭୁଲିବି? ଯେତେବେଳେ ମାମୁଁ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଇନଭାଇଟ୍ କରିଥିଲେ, ଆମେ ଦୁଇ ଜଣ ମିଶିକି ପ୍ରଥମ ଥର ପାଇଁ ଏଠିକି ଆସିଥିଲେ।
ଭୂମିଙ୍କୁ ଏ ବଙ୍ଗଳା ଦେଖି ଆମ ଘର ଛୋଟ ନ ଲାଗୁ। ହେ ଭୋଳା ବାବା, ମୋ ଉପରେ ଏତିକି କୃପା କର, ମୁଁ ଭୂମିଙ୍କୁ ଦୁନିଆର ସବୁ ସୁଖ ସୁବିଧା ଦେଇପାରିବି, ତାଙ୍କୁ ବହୁତ ଖୁସି ରଖିପାରିବି।
ଏତେ ବଡ଼ ଘର, ଏ ଘରେ ଚାରିଜଣ ଲୋକ କେମିତି ରହୁଛନ୍ତି? ଏ ଘରଠାରୁ ଆମ ଘର ବହୁତ ଭଲ, ସେଠି ଆମେ ସମସ୍ତେ ମିଶିକି ରହୁଛୁ। ମୋତେ ତ ଆମ ଘର ହିଁ ପସନ୍ଦ। ଆକାଶ, ମୋର ସବୁ କଥା ମନେ ଅଛି।
ଜାଣିଛ, ମୁଁ ସେତେବେଳେ ଡରୁଥିଲି। ମୁଁ ଭାବୁଥିଲି ଯଦି ମୁଁ ତମକୁ ଏମିତି ବଡ଼ ଘରେ ରଖିପାରିବିନି କି ଏମିତି ଘର ଭଳି ସୁଖ ସୁବିଧା ଦେଇପାରିବିନି, ତାହେଲେ ତମେ ମନ ଦୁଃଖ କରିବ।
ଆଉ ମୁଁ ଭାବୁଥିଲି ଯେ ଏତେ ବଡ଼ ଘରେ ଏତେ କମ୍ ଲୋକ କେମିତି ରହୁଥିବେ, କାହା ସହିତ କାହାର ଦେଖା ହେଉନଥିବ, କାହା ସହିତ କାହାର କଥା ହେବାକୁ ବି ସମୟ ନଥିବ, ଏମିତି ବହୁତ ସାରା କଥା। ଆଉ ଜାଣିଛ ଆକାଶ, ଆମ କଥା ଶୁଣି ଭୋଳା ବାବା ବି ନିଜେ କନଫ୍ୟୁଜ୍ ହେଇଯାଇଥିବେ ଯେ ଆମକୁ କ'ଣ ଆଶୀର୍ବାଦ ଦେବେ।
ଚାଲ।
ୱାଓ, କେତେ ସୁନ୍ଦର ହେଇଛି, ପୁରା ରାଜମହଲ ପରି। ଅଭି, ଏଠି ତ କେତେ ସାରା ରୁମ୍ ଥିବ ନା? ଅଭି, ତମ ମାମୁଁ ତ ବହୁତ ରିଚ୍, ସେ ତମକୁ ପଇସା କାହିଁ ଦେଲେନି? ତମେ ବି ବଡ଼ ଘର କରିଥାନ୍ତ।
ସିଦ୍ଧି, କିଛି କହିବା ଆଗରୁ ଟିକେ ଭାବି ଚିନ୍ତିକି କୁହ।
କାଲି ପେଟରୁ ବାହାରର ବେକାର ଖାଇବା ବାହାରି ଯାଇଥିଲା, ଆଉ ଆଜି ପାଟିରୁ ବେକାର କଥା ବାହାରୁଛି।
ଓ ପ୍ଲିଜ୍, ମୁଁ କାହା ଓପିନିଅନ୍ ମାଗିନି, ମୁଁ ତ ମୋର ଏନ୍ଜୟ କରୁଛି। ମୋ ମ୍ୟାଟରରେ କେହି ମୁଣ୍ଡ ନ ଖେଳେଇଲେ ସେଟା ବେଟର ହବ। ଅଭି, କ'ଣ ଯେ ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ? ତମ ସ୍ତ୍ରୀକୁ କେହି କିଛି କହିଲେ ତମେ ଏମିତି ଚୁପ୍ ହେଇକି ଠିଆ ହବ?
ଆରେ ସିଏ କ'ଣ କହିବ? ମୁଁ ତା ବଡ଼ ଭାଇ, ମୁଁ ତାକୁ ପିଲାବେଳୁ ଦେଖି ଆସୁଛି। ସେ ଆଗରୁ ଯାହା ଟିକେ ସ୍ମାର୍ଟ ଥିଲା, ତମ ସହିତ ରହି ତମର ୟୁଜଲେସ୍ କଥା ଶୁଣି ତା ମୁଣ୍ଡରେ ଯେତିକି ବୁଦ୍ଧି ଥିଲା ସବୁ ନଷ୍ଟ ହେଇଯାଇଛି। କୋଉଟା ଠିକ୍ କୋଉଟା ଭୁଲ ସେ ଜମା ବି ଜାଣିପାରୁନି।
ଆୟୁଷ ଭାଇ, ତୁ ନିଜକୁ କ'ଣ ଭାବୁଛୁ? ତୋ ମନକୁ ଯାହା ଆସିବ ତୁ ସେୟା କହିବୁ। ମୋର କ'ଣ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ନାହିଁ?
ଯଦି ଥାନ୍ତା ତାହେଲେ ସବୁବେଳେ ତୋ ସ୍ତ୍ରୀ କଥାରେ ଡେଇଁ ନଥାନ୍ତୁ।
ଆୟୁଷ ଭାଇ!
ଅପା, କ'ଣ ହେଇଛି? ତୁ ଏତେ ଟେନସନ୍ କ'ଣ ପାଇଁ?
ଆରେ, ଦିଟା ଲୋକଙ୍କୁ ରାଉତରାୟ ଘରକୁ ପଠେଇଥିଲି ଆଉ ସେମାନଙ୍କୁ କହିଥିଲି ସେ ଘର କେମିତି କ'ଣ, ସେଠି କେତେଟା ରୁମ୍ ଅଛି, ସେ ସବୁ ହିସାବ ଆସି ମୋତେ ଦେବେ ବୋଲି। ହେଲେ ସକାଳୁ ଏପର୍ଯ୍ୟନ୍ତ ସେମାନଙ୍କର ଗୋଟେ ହେଲେ କଲ୍ ନାହିଁ। କେଜାଣି ସେମାନେ ଖବର ନେଲେ କି ନାହିଁ, ମୋତେ ଏପର୍ଯ୍ୟନ୍ତ କିଛି ବି କହିଲେ। ମୁଁ ବୁଝିପାରୁନି ସେମାନେ ରାତିରେ ସେ ଘରକୁ ଯାଇଥିଲେ କି କୋଉଠି ମଦ ପିଇକି ଗଡୁଥିଲେ।
ଅପା, ତୁ ବ୍ୟସ୍ତ କାହିଁକି ହେଉଛୁ? ସେମାନେ ଫୋନ୍ କରିବେ। ତୁ ଟଙ୍କା ଦେଇଛୁ ମାନେ ସେମାନେ ନିଶ୍ଚୟ କାମ କରିଥିବେ, ବୁଝିଲୁ?
ହଁ, ଟଙ୍କା ପୁଣି ମୁଁ ଏ ସାବିତ୍ରୀ ପଟ୍ଟନାୟକ କାମ ନ ହବା ଯାକେ କାହାକୁ ଟଙ୍କାଟେ ବି ଦେବିନି।
ଠିକ୍ ହେଇଛି, ସେମାନଙ୍କୁ ଟଙ୍କା ମିଳିନି। ଯଦି କିଛି ଇନଫର୍ମେସନ୍ ନ ମିଳେ ସେଇଟା ମୋ ପାଇଁ ଭଲ ହେବ। ଯଦି ଅପାକୁ ମୋ ସତଟା ଜଣା ପଡ଼ିଯାଏ ତାହେଲେ ତ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହଁ ଅଭି ଭାଇ, ମାର। ମୁଁ ଯାଉଛି ଆକାଶ ଭାଇ ଭୂମି ଭାଉଜଙ୍କୁ ଜଣେଇଦେବି।
ଯା ଯା କହିଦେ, କିନ୍ତୁ ମୁଁ ଆଜି ଚୁପ୍ ରହିବିନି। ମୁଁ ଆଜି ଅଭିର ସବୁ ହିସାବ କ୍ଲିୟର କରିବି।
ଆୟୁଷ, ଆକାଶ ଭାଇ ଆଉ ଭୂମି ଅପା ସତରେ ଏଠିକି ଆସିଯିବେ।
ତମେ ଚୁପ୍ ରୁହ। ତମେ ସବୁବେଳେ ମିଛ କହି ଆମକୁ ବୋକା ବନେଇ ଦିଅ, ହେଲେ ଆଜି ନୁହଁ। ଆଜି ମୁଁ ଆୟୁଷ ଭାଇକୁ ଦେଖେଇ ଦେବି ମତେ ବି ରାଗି ଆସେ ଆଉ ମତେ ବି ଝଗଡ଼ା କରି ଆସେ।
ଅଭି, ଆରତି ଅପା ଠିକ କହୁଛନ୍ତି। ଭୂମି ଅପା ଆଉ ଆକାଶ ଭାଇ ଯଦି ପଳେଇ ଆସିବେ ତାହେଲେ ପ୍ରୋବ୍ଲେମ ହେଇଯିବ। ଅଭି ପ୍ଲିଜ ତମେ ଟିକେ ରହିଯାଅ। ଅଭି, ସେମାନେ ଆସିଲେଣି।
ଆରେ ବା, ଅଭି ଆଉ ଆୟୁଷକୁ ଦେଖ, ଦି ଜଣ କେମିତି ଏକାଠି ହେଇକି ଛିଡ଼ା ହେଇଛନ୍ତି। କାଲି ତ ଏ ଦି ଜଣ ଝଗଡ଼ା ଲାଗୁଥିଲେ, ଆଉ ଆଜି ଏ ଦି ଜଣଙ୍କ ଭିତରେ କେତେ ସାରା ଭଲ ପାଇବା ଅଛି। ଯା ହଉ, ଭୋଳା ବାବା କରନ୍ତୁ ଏଇ ଦି ଜଣ ସବୁବେଳେ ଏମିତି ଏକାଠି ହେଇକି ରୁହନ୍ତୁ।
ତମ ଦୁଇ ଜଣଙ୍କର ରୋମାନ୍ସ ଯଦି ସରିଲା ତାହେଲେ ଆମେ ରୁମ୍କୁ ଯିବା।
ବ୍ରୋମାନ୍ସ ନୁହଁ ଭାଇ, ଏମାନଙ୍କ ଭିତରେ ୱାର୍ଲଡ ୱାର 3 ଚାଲିଥିଲା। ଏ ଟିକେ ଆଗରୁ ବା ଦି ଜଣ ଝଗଡ଼ା କରୁଥିଲେ, ତୁ ଖାଲି ଆସିବାରେ ଟିକେ ଡେରି କରିଦେଲୁ।
ଆଶିଷ, ତମେ ବି ନା, ଛାଡ଼ ସେସବୁ କଥା, କ'ଣ ନାଇଁ କ'ଣ ସବୁ କହିଯାଉଛ। ଏଠି ସମସ୍ତେ ବହୁତ ଟାୟାର୍ଡ ହେଇଗଲେଣି। ଚାଲ ସମସ୍ତେ ନିଜ ନିଜ ରୁମ୍ ବାଛି ନିଅ, ହେଲା?
ମୁଁ ମୋ ରୁମ୍ ନିଜେ ସିଲେକ୍ଟ କରିବି।
ଆରତି, ତମେ ବି ତମ ରୁମ୍ ବାଛି ଦିଅ।
ହଁ ହଁ, ଯାଅ, ତମେ ବି ବାଛି ନିଅ। ତମେ ତ ସବୁବେଳେ ସିଦ୍ଧିଙ୍କୁ ସପୋର୍ଟ କରି ଆସିଛ ନା, ସେ ଯାହା କରିବେ ତମେ ବି ସେୟା କରିବ। ଯାଅ, ତାଙ୍କ କଥା ତ ତମକୁ ବେଶୀ ଭଲ ଲାଗୁଛି ନା।
ନାଇଁ ନାଇଁ ଭୂମି ଅପା, ତମେ ମୋ ପାଇଁ ରୁମ୍ ବାଛି ଦିଅ।
ଆରେ ତମେମାନେ ଏଇଠି ପୁଣି କ'ଣ ହେଲା?
ଭୈରବୀ ଏରୋପ୍ଲେନ୍ ଡେଣାରେ ବସି ଯିବାକୁ ବାହାରିଛି।
ଏ ନାଇଁ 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 ନାଇଁ, ମୁଁ ଏବେ ଯାଉନି, ମୁଁ ଜିନିଷପତ୍ର ଖାଲି ସଜାଡୁଛି।
ହଁ, ମୁଁ ଜାଣିଛି। ମୁଁ ଆଙ୍କୁ କହିଲି ଯିବା ଆଗରୁ ଶାନ୍ତି ଦେବୀ ପାଖରୁ ଆଶୀର୍ବାଦ ନେଇକି ଯା। ନିଅ।
ହଉ ହଉ, ହେଲା ହେଲା, ଉଠ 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 ବା, ରହ ଟିକେ ରହ। ଆଇଲୁ, ପାଖକୁ ଆସିଲୁ। ବିଜୟୀ ଭବ।